ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ଆମେ ବି ବହୁତ ଖୁସିରେ ଅଛୁ। ତ କାହିଁକି ଖୁସିରେ ଅଛୁ, କଣ ପାଇଁ ଅଛୁ, ସେଟା ତ ଆପଣମାନେ ଆଗକୁ ଯଦି ଭିଡ଼ିଓଟି ଦେଖିବେ ଜାଣିପାରିବେ। ତ ସାଙ୍ଗମାନେ, ଆଜି ଆମ ଘରେ ଗୋଟେ ଭୋଜିର ଆୟୋଜନ କରାଚାଲିଛି। ତ ସେ ଭୋଜିର ଆୟୋଜନ କଣ ପାଇଁ କରାହଉଛି ସେଟା ତ ମୁଁ ଆପଣମାନଙ୍କୁ କହିବି, ପରେ କହିବି। କିନ୍ତୁ ଏବେ ଦେଖନ୍ତୁ କିଏ କଣ କରୁଛନ୍ତି କାମ, ସେସବୁ ଆପଣଙ୍କୁ ଦେଖିବି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆମର ବୋଧେ ବଣଭୋଜି ହଉଛି, କଣ କରୁଛି, କିନ୍ତୁ ବଣଭୋଜି ହଉନି। ଦେଖନ୍ତୁ, କାହିଁକିନା ପୁରା ଫ୍ୟାମିଲିଟା ଏଇଠି ଅଛନ୍ତି, ତା ସାଙ୍ଗରେ ଆମର ନଣନ୍ଦ ମାନେ ବି ଅଛନ୍ତି। ଆଉ ଏଠି ଦେଖନ୍ତୁ ଚାଲିଛି ଟେଣ୍ଟ ମରା ଚାଲିଛି। ଦେଖନ୍ତୁ ବାବୁ ଟେଣ୍ଟ ଲଗାଉଛନ୍ତି। ତ ଯାହା ବି ହଉ, ଆଜି ଆମର ବଣଭୋଜି ହଉନି, କିନ୍ତୁ ଗୋଟେ ଭୋଜି ହଉଛି। ତ ସେଇଟା ଭୋଜିଟା କଣ ହଉଛି, କଣ ପାଇଁ ହଉଛି, ସେସବୁ ଆପଣଙ୍କୁ ଦେଖେଇବି, କିନ୍ତୁ ଟିକେ ପରେ ଆଉ ପଛରେ କହିବି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ପୁରା ଟେଣ୍ଟ ମରା ସରିଗଲାଣି। ଦେଖୁଛନ୍ତି ନା, ଚାରିପଟେ ପୁରା ଟେଣ୍ଟ ମରା ହେଇସାରିଲାଣି। ତ ଆପଣମାନେ ଭାବୁଥିବେ ଯେ ଏଠି ଆମର କିଛି ବୋଧେ ଆଜି ଖାସ୍ ପ୍ରୋଗ୍ରାମ ଥିବ। ତ ଅଛି ଖାସ୍ ପ୍ରୋଗ୍ରାମ, କିନ୍ତୁ ସେଟା ଆପଣମାନେ ପଛେ ଜାଣିପାରିବେ। ଏବେ ଦେଖନ୍ତୁ ଆମର ଏଠି କେମିତି କଣ ଯା ମାନେ ସବୁ ଲାଗି ପଡି ପୁରା ଚଲେଇଛନ୍ତି, ପୁରା ଶହେ ଶହେରେ କାମ ଦେଖନ୍ତୁ। ତ ଏଠି ଦେଖନ୍ତୁ ଆମ ଯା ବସିକି କଟାକଟି କରୁଛନ୍ତି, ଆଉ କିଛି ଯା ମାନେ ଆସିକି ବି କଟାକଟି କରିସାରିଲେଣି। ଆଉ ମୁଁ ତ ଆସିଛି କାହିଁକିନା ରାତିରେ ପୁରୀ ବେଲା ହଉଥିଲା, ତ ପୁରୀ ବେଲା ସମୟରେ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ପୁରୀ ଆଉ ଘୁଗୁନି ସବୁ ତିଆରି ହେଇସାରିଲାଣି। ଦେଖନ୍ତୁ ଏଠି ସମସ୍ତେ ଗେଷ୍ଟ ମାନେ ଆସିଛନ୍ତି। ତ କିଛି ଗେଷ୍ଟ ଏଠି ବସିଛନ୍ତି, ମାନେ ନଣଦ ଆଉ ଏମାନେ ତ ଆମ ଯା ମାନେ, ଏମାନେ ତ ଭଲକି ଚିହ୍ନିଥିବ।
ଦେଖନ୍ତୁ ମୋ କୃପଣ ଶାଶୁ କେମିତି ମୋ ଆଖିରୁ ନାକରୁ ସବୁଆଡୁ ବହି ପକେଇଲେ। ମୁଁ
ନା, ଆଜି ମୋ ବୋହୂକୁ ମୁଁ କିଛି କଷ୍ଟ ଦେବିନି, ତ ସେଥିପାଇଁ ଦେଖନ୍ତୁ କିଛି କଷ୍ଟ ଦଉନି, କେବଳ ପିଆଜ କାଟିବା ପାଇଁ ଏତିକି ଟିକେ ମାନେ କଷ୍ଟ ଦଉଛି।
ପିଆଜ କାଟିବାରେ ବୋଧେ ଆତ୍ମହତ୍ୟା କରିତେ ଇଚ୍ଛା ହଉଛି।
ଆତ୍ମହତ୍ୟା କରିଦେବୁ ମୋ ବୋହୂ ହେଲାଣି। ଆଉ ଏଠି ଦେଖନ୍ତୁ ଯା ଅଛନ୍ତି, ଦେଖନ୍ତୁ ଇଏ ମୋ ଯା, ସାନ ଯା, ଆଉ ସେଠି ଆମ ନଣନ୍ଦ। ଦେଖନ୍ତୁ, ହାଇ କର ଟିକେ। ଆଉ ଏଠି ରୋଷେଇ ଚାଲିଛି ଦେଖନ୍ତି। ତ ଦେଖନ୍ତୁ ଏଠି ପୁରା ଜବରଦସ୍ତ ରୋଷେଇ ଚାଲିଛି, କାହିଁକି ନା ଆଜି ପୁରା ଶହେ ଶହେ ଖାଇବା ପୁରା ଉଠିଯିବ ପୁରା। ଆମର କାମ ସରିଗଲା, ପରିବା କଟା ସରିଗଲା। ଏବେ ଆମେ ଟିକେ ଯିବୁ ଗାଧେଇନୁ, ଏମିତି ବି ହେଲାଣି 10:30। ତ ଗାଧା ପାଧା ସାରିବୁ, ତାପରେ ଟିକେ ଫିଟଫାଟ ହେଇକି ଆସିବୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଗାଧେଇକି ଆସି ସାରିଲୁଣି, ପୁରା 12:30 ହେଲାଣି। ତ 12:30ରେ ଆମେ ଜଳଖିଆ ଖାଇବୁ, କେତେ ବଢିଆ କଥା ନୁହେଁ? 12:30 ହେଲାଣି, ତ 12:30ରେ ଆମେ ଖାଇବୁ, ବ୍ରେକଫାଷ୍ଟ କରିବୁ ଆମେ 12:30ରେ।
କିସ ଖାଇବ କୁହ? କିସ ଖାଇବା?
ତ ବାଲେଶ୍ୱର ଲୋକମାନଙ୍କର ଫେଭରେଟ ହଉଛି ମୁଢି। ତ ଯେତେ ଯାହା ବି ଥାଉ, ଯଦି ମୁଢି ନ ଖାଇଥିବେ ତ ତାଙ୍କର କହୁଛି ନା, ଫାଷ୍ଟ ଲାଷ୍ଟ ମୁଁ ସବୁବେଳେ ଭିଡ଼ିଓ କୁହେ ଏଇ ଗୋଟେ କଥା, ମୁଢି ଯଦି ନଥିବ ସେ ଖାଇବାଟା ଖାଇବା ଭଳିଆ ଲାଗିବନି ନା କଣ? ମୁଢି ଯଦି ନଥିବ ଖାଇବାଟା ଖାଇବା ଭଳିଆ ଲାଗିବ ନା। ବାଲେଶ୍ୱର ଲୋକମାନଙ୍କର ମୁଢି ଯଦି ନଥିବ ଖାଇବାଟା ଖାଇବା ଲାଗିବ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖିଥିଲି ସକାଳେ ଆମର ପରିବା କଟାକଟି ଚାଲିଥିଲା, ତା ସାଙ୍ଗରେ ଗାଧି ପାଧି ସାରିକି ମୁଁ ଯାଇକି ଜବରଦସ୍ତ ଖାନା ଖାଇକି ଆସିଲି, ପୁରୀ ତରକାରୀ ଖାଇକି ଆସିଲି। ଆଉ ଏବେ ଏଇଠି ଦେଖନ୍ତୁ ଡେକୋରେସନ ଚାଲିଛି। ତ ଏଇଟା ଡେକୋରେସନଟା କଣ ପାଇଁ ହଉଛି ସେଟା ବି ଆପଣମାନେ ଜାଣିପାରିବେ ଟିକେ ସମୟ ପରେ। ତ ଚାଲନ୍ତୁ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଚିହ୍ନିଛନ୍ତି ଇଏ କିଏ? ତ ଟିକେ ନଜର ପକାନ୍ତୁ, ଇଏ କିଏ? ବୋଧେ ଆଗରୁ କେବେ ଦେଖିଥିବେ ବୋଧେ। ଦେଖନ୍ତୁ, ଏବେ ଜାଣିପାରିଲେ? ତ ଯଦି ଜାଣିପାରୁନାହାନ୍ତି ମୁଁ କହିଦଉଛି, ଇଏ ହଉଛନ୍ତି ଆମ ସେଇ ନୂଆ ସଦସ୍ୟ ଆମ ଘରର, ମାନେ ଆମର ସାନ ଯା। ତ ଦେଖିନିଅନ୍ତୁ, ତାଙ୍କର ଆଜି ହଉଛି ରିସେପସନ ପାର୍ଟି ଦିଆହଉଛି। ତ ସେ ରିସେପସନ ପାର୍ଟିରେ ଆପଣ ତ ଦେଖିଲେ ସକାଳେ କେମିତି କଣ ବ୍ୟବସ୍ଥା ଚାଲିଥିଲା ଆଉ କେତେ ମଜା କଲୁ। ଆଉ ଖାସ କରି ୟାଙ୍କ ରିସେପସନ ପାର୍ଟିରେ ଆମେ ହଉଛି ବେଶୀ ଖାଇ ଦେଇଛୁ ଘୁଗୁନି ତରକାରୀ, ଶହେ ଶହେ ଖାଇ ଦେଇଛୁ ପୁରା ମଜା କରିକି, ହେଲା ପେଟ ପୁରା ଖାଇଛୁ।
ଛବି ରୂପୀ ସମସ୍ତେ ଆସନ୍ତୁ, ହାଇ କରିବା।
ହାଏ କରିବା। ତ ଦେଖନ୍ତୁ ଆମ ଯାହାଙ୍କୁ ଦେଖିଲେ ଚିହ୍ନି ପାରିଲେ, ନୂଆ ସଦସ୍ୟ ଆମ ଘର ହଉଛନ୍ତି ନୂଆ ଯା, ସାନ ଯା। ତ ଏବେ ଆମେ ଏତିକି ଅଛୁ ୟାଙ୍କ ପାଖରେ, ଆଉ କେହି ବେଶୀ ବସିନାହାନ୍ତି। ତ ଦେଖନ୍ତୁ ପୁରା ଏବେ ହାଉସ ଫୁଲ ହେଇଗଲେ, କାହିଁକି ନା ତାଙ୍କ ସମସ୍ତେ କୁଣିଆ ସବୁ ଆସିକି ପହଞ୍ଚିଗଲେ, ଆଉ ମତେ ସେଠି ଉଠିବାକୁ ପଡିଲା। ତ ସେମିତି କିଛି ନାହିଁ, ତାଙ୍କ ପାଇଁ ହିଁ ତ ଏସବୁ କରାଯାଇଛି। ଦେଖନ୍ତୁ, ହାଏ। ତ ଇଏ ଦେଖନ୍ତୁ ତାଙ୍କ ନଣନ୍ଦ, ନଣନ୍ଦ ମାନେ ଏମାନେ କାକାଙ୍କର ସବୁ ଝିଅ ମାନେ ଦେଖନ୍ତୁ। ଆଉ ରତିନୀ କାହିଁ ହେଲ? ଦେଖନ୍ତୁ ଏମାନେ ସମସ୍ତେ ଅଛନ୍ତି ଆମ ନଣନ୍ଦ। ତ ଦେଖନ୍ତୁ ତାଙ୍କ ଗ୍ରୁପ ପୁରା ସେଠି ଫଟୋ ଉଠେଇବାର ପୁରା ବ୍ୟସ୍ତ ଅଛନ୍ତି। ସାଙ୍ଗରେ ଏଠି ଦେଖନ୍ତୁ ଆମ ପିଇସି ଆଉ ନଣନ୍ଦ ମାନେ ଏଠି ଠିଆ ହେଇଛନ୍ତି ଦେଖୁଛନ୍ତି। ଆଉ ସେଠି ବି ଜଣେ ନଣନ୍ଦ, ଏଠି ପୁରା ହୁଲତୁଲ ପୁରା ନଣନ୍ଦ ସାଙ୍ଗରେ ଭରିକି ଅଛି ପୁରା ରୁମ ଟା ପୁରା, କାହିଁକିନା ଆମ କାକାଙ୍କର ଝିଅ ମାନେ ଅଛନ୍ତି, ବହୁତ ସାରା କାକାଙ୍କ ମାନଙ୍କର ଝିଅ ଅଛନ୍ତି। ତ ଦେଖନ୍ତୁ ସମସ୍ତେ ଏଇଥର ଆସିଛନ୍ତି। ଆଉ ଏଠି ଦେଖନ୍ତୁ ମାଇଁ ପଳେଇଯିବ ବାହାରିଛନ୍ତି ପୁରା ସାଇକି ଗଲେ, ମୁଁ ଲୁଚିକି ପଳେଇଛି, ପଛଟା ପଳେଇଛି। ମାଇଁ ମୋ ଝିଅ ଖାଇଲେ ନା। ଆମ ପିଇସି ମା। ହଁ। ତ ସାଙ୍ଗମାନେ ଦେଖନ୍ତୁ ଏଠି ଆମ ଦେଉଳ ଶିବା, ତାଙ୍କର ସବୁ ସାଙ୍ଗମାନେ ଆସି ସାରିଲେଣି ଆଉ ପୁରା ମଜାମସ୍ତି ଚାଲିଛନ୍ତି। କିନ୍ତୁ କଣ ଦେଲେ ମୁଁ ଜାଣିନି, ଦେଖନ୍ତୁ ଦେଖିନି, ବୋଧେ କିଛି ଠକି ଠୁକା ଦେଇଥିବେ ମୋ ଦେଉଳକୁ ନା କଣ। ଟିକେ କଣ ଦେଲେ ଦେଖିନବା ଟିକେ। ତ ଯାହା ବି ହଉ ପୁରା ମଜାମସ୍ତି। ଆଉ ଏବେ ସମସ୍ତେ ଆସିକି ବସିଗଲେଣି। ତ ଦେଖନ୍ତୁ ଏଠି ଆମ ଦେଉରଙ୍କର ଖିଲି ଖିଲି ହସିଲେ ହସି ଦିଅ। ତ ଦେଖନ୍ତୁ ଆଉ କିଛି ଫ୍ରେଣ୍ଡ ଅଛନ୍ତି ନା ଏତିକି? ମତେ ବହୁତ କମ କମ ଲାଗୁଛନ୍ତି ଫ୍ରେଣ୍ଡ। ଆସିନାହାନ୍ତି, ଆସିବେ ବୋଧେ।
ରାସ୍ତାରେ ଅଛନ୍ତି।
ତ ଏ ବାବୁ, ଆଚ୍ଛା, ତ ଏ ବାବୁଙ୍କର ଲଭ୍ ଷ୍ଟୋରି ଅଲଗା ଅଛି। ଯଦି ଆଉ ଦିନ ସମୟ ପଡ଼ିବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ନିହାତି ଦେଖେଇବି। କିନ୍ତୁ ଆଜି ଆପଣ ଦେଖି ନିଅନ୍ତୁ ୟାଙ୍କ ରିସେପସନଟା। ଯାହା ଲାଜ କରୁଛନ୍ତି, ମୁହଁଟାକୁ ଲୁଚି ଦଉଛନ୍ତି ନା କଣ? ଆରେ ହାଇ କର ଶିବା। ହଁ।
ମତେ ଖୋଜିଥିଲ, ମତେ ଖୋଜିଥିଲ।
ନା, ସେଇ ଯାହାକୁ ଖୋଜିଲଣି କଣ ପାଇଁ? ଆଉ ଏଇ ଭାଉଜକୁ ଶିବା ଖୋଜିଲଣି କଣ ପାଇଁ?
ପଚାରିଛି ପତଳା ଭାଉଜ।
ନା, ଏଇ ଭାଉଜକୁ ଶିବା ଖୋଜିଲଣି କଣ ପାଇଁ ମତେ କୁହ ହେଲା। ଖୋଜିଛ? ଏଇ ପତ୍ରୀ ଭାଉଜକୁ ଖୋଜିଛ ତ? ହଉ, ଖୋଜିବା କଥା।
ନା, ମୁଁ ବସିନି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଯାହା କିଛି ଗୋଟେ ଜିନିଷ ନେଇକି ଆସିଛନ୍ତି, ମାନେ କଣ ଯାହା ପାଇଁ ନେଇକି ଆସିଛନ୍ତି। ଦେଖିବା କଣଟା ନେଇକି ଆସିଛନ୍ତି।
ପିନ୍ଧିଦବ ହେଲା।
ପିନ୍ଧିଦବ?
ଏଇଟା ଉଠୁଛି ତୁମ
ତ ଦେଖନ୍ତୁ, ଏଠି ଫିଲ୍ମ ଷ୍ଟାଇଲର ଚାଲିଛି, ଫିଲ୍ମ ଷ୍ଟାଇଲର ମଥାର ପୁରା ଓଢଣା। ଦେଖନ୍ତୁ, ଓଢଣା ଭିତରେ କିଏ ଅଛନ୍ତି। ତ ଏଠି ଦେଖନ୍ତୁ, ପାଉଁଜି ପିନ୍ଧା ଚାଲିଛି ନା କଣ? ତ ପାଦରେ ପାଉଁଜି। କଣ ଗୀତ ଗାଉ ଟିକେ। ତ ମଥାରେ ସିନ୍ଦୁର।
ପାଇଛ ହେଲା।
ଭଲ ଲାଗୁଛି ନା ଭଲ ଲାଗୁନି?
ଆଜ୍ଞା, ଭଲ ଲାଗିବନି କି?
ତ ସେଇ ଗୀତଟା ଗାଅ, ମତେ ଆସୁନି।
ତୁମକୁ ଦେଇନାହିଁ, କେବଳ ମୋ ଦେଉରକୁ।
ତ ଦେଖନ୍ତୁ, ପାଉଁଜି ପିନ୍ଧା ସରିଗଲା।
ନିଅ ତୁମ ପର୍ସ ନିଅ।
ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଦେଖିଦେଲି ଆମ ଦିଅର ଆଉ ହଉଛନ୍ତି ଆମର କିଏ ଯା। ତ ଏବେ ଚାଲନ୍ତୁ ଯିବା, ଖିଆପିଆ ଟିକେ କରିନେବା, ଜବରଦସ୍ତ ଖିଆପିଆ, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ଆଉ ସେଠି କଣ କଣ ହଉଛି ସବୁ ବ୍ୟବସ୍ଥା କରାହେଇଛି, ସେସବୁ ବି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଫ୍ରାଇଡ ରାଇସ୍ ଏବେ ଏଠି ଦେଖନ୍ତୁ ରେଡି ଅଛି। ଆଉ ମୁହଁଟା ଦେଖିବା ପାଇଁ ଇଚ୍ଛା ହଉନି, କହିଲେ ମୋ ମୁହଁଟା ଭୂତ ଭଳିଆ ଦିଶୁଛି।